କଳାହାଣ୍ଡି ଜିଲ୍ଲାର ଜୟପାଟଣା ଜଙ୍ଗଲ ବିଭାଗ ଦ୍ୱାରା 10 ଫୁଟ ଲମ୍ବର ଏକ ବୃହତକାୟ ଅଜଗର ସାପକୁ ଉଦ୍ଧାର କରାଯାଇଛି। ତେବେ ସାପଟି ଜୟପାଟଣା ଅବଦୁଲ ଗନିଙ୍କ ପଡ଼ିଆରେ ଦେଖିବାକୁ ମିଳିଥିଲା। ତେଣୁ ଖବର ପାଇ ଜୟପାଟଣା ଜଙ୍ଗଲ ବିଭାଗ ଆସି ସାପଟିକୁ କାବୁ କରି ଉଦ୍ଧାର କରିଥିଲେ ଏବଂ ସାପଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଏକ ସୁରକ୍ଷିତ ସ୍ଥାନରେ ତାକୁ ଛଡ଼ାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଏଟା ଲକ୍ ଖୋଲନ୍ତୁ ଆଜ୍ଞା, ଆପଣଟା ବି ଉଠୁନ୍।
ଏଇଟା ଫଟୋ ନିଅ।
ଏ ତ ଏଇଭଳିଆ ଫଟୋ ଉଠାଅ ବେଲା ଧର ଏଟା। ଭିଡ଼ିଓ ଏଇଟା।
ଜିଭ୍ ଲମ୍ବା ନା।
କେତେ ପାଖେ ଦଉଛୁ ଏଟା? ଦୂର ଖଣ୍ଡେ କଲେ ସବୁ ଲୋକ।
ଲମ୍ବା କର, ଲମ୍ବା କର, ଲମ୍ବା କର।
ଫଟୋ ଖରାପ କେତେ ବାର।
ଏଇଟା ବି ଅଛି ଦାଦା, କାଣା ଉଠୁଛି?
ଖାନା ଖାଇଛି ଏଟା। ଆଜ୍ଞା, ଇଆଡ଼େ ଦେଖୁନ୍।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।